ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫାଷ୍ଟ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆଜି ଆମ ଗାଁରେ ଆମର ଜେଜେମାଙ୍କର ଶ୍ରାଦ୍ଧ ପଡ଼ୁଛି, ତାଙ୍କର କାର୍ତ୍ତିକ ମାସରେ ପଡ଼େ। ଆଉ ଆଜି ଆମେ ସମସ୍ତେ ଗାଁରେ ପହଞ୍ଚି ଯାଇଛୁ। ଆଉ ଏପଟେ ଶାଶୁ ରୋଷେଇ ଆରମ୍ଭ କରିସାରିଲେଣି। ଆଉ ଏପଟେ ବାବା ନାତୁଣୀକି ଧରିକି ବୁଲଉଥିଲେ, ବୁଲେଇ ବୁଲେଇ ଏବେ ଆସିଲେ। ବାବା ବି ଥକି ଯାଉଛନ୍ତି, ନାତୁଣୀ ବି ଖରାରେ ଥକି ଯାଉଛନ୍ତି। ଜେଜେ ନାତୁଣୀ 2 ଜଣ ଯାକ ଥକି ଯାଉଛନ୍ତି। ଆସନ୍ତୁ ବାବା, ଖରାରେ କାହିଁ ଠିଆ ହେଇଛନ୍ତି?
ସାରି ନେଇଗଲା।
କଣ କଣ ହଁ ଜେଜେ କିସି, ଜେଜେ କିସି, ଜେଜେ କିସି, ଜେଜେ କିସି, ଜେଜେ କିସି କିସି। ଏଟା ତ
ଏକ
ଲିଓ ଭାଇ ପାଟି କରିଦେଲ।
ଏକ ଏକ ନେ ପଡ଼ିଗଲେ, ନେ ପଡ଼ିଗଲେ ଲଙ୍କା।
ଲିଓକୁ ପାଟି କଲୁ, ଲିଓ ପାଟି କଲୁ।
ବୋଉ ଇଏ କଣ କରୁଛନ୍ତି?
ଏ ମିକ୍ସ ତରକାରୀ ହବ, ପରିବା କଟା ହଉଛି।
ଆଉ ଡାଲମା ଭିତରେ ରଖିଦେଇଛନ୍ତି,
ଡାଲମା ହେଲା, ଅରୁଆ ଭାତ ହେଲା, କ୍ଷୀରି ହେଲା।
ତ କ୍ଷୀରି ବି ସରିଲାଣି। ବୋଉ ପୁରା ଫାଷ୍ଟ ଅଛନ୍ତି। ଆଉ ଆମେ ବି ଜାଣିନୁ କେତେବେଳେ କ'ଣ ସରିଯାଇଛି। ଆଉ ଲିଓ ବସ୍ ସେଠି। ବୋଉ ଆଜି ଘରକୁ ସମସ୍ତେ ଆସୁଛନ୍ତି, କ'ଣ ଆପଣ କହିବେ? କେମିତି ଲାଗୁଛି ଆପଣଙ୍କୁ?
ମୋ ବୋହୂ ମାନେ ଆସିକି ଆଜି ଜେଜେମାର ଶ୍ରାଦ୍ଧ।
10ଟା ବେଳକୁ ପହଞ୍ଚିଲେ।
ମୋ ବୋହୂ ମାନେ ସବୁ ଆସିକି ଶ୍ରାଦ୍ଧ ପାଇଁ ସବୁ କରିଦେଲେ। ରୋଷେଇ ସରିଲା ବେଳକୁ ଅଧା ହେଲା ବେଳକୁ ବୋହୂ ମାନେ ଆସିଲେ।
ନାଇଁ, ଆପଣ କେତେ ଖୁସି, ନାତି ନାତୁଣୀ ଏତେ, ଆଉ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ଏକାଠି ଆଜି ସମସ୍ତେ ହେଇଛନ୍ତି, ଏମିତି ତ କେତେବେଳେ ହେଇପାରୁନାହାନ୍ତି। ଏମିତି ଫଙ୍କସନ୍ ହେଲେ ଏକାଠି ହଉଛନ୍ତି, ଭଲ ଲାଗୁଛି। ଆଉ
ହଉ, ଏବେ ବାବାଙ୍କୁ ପଚାରିବା, ବାବାଙ୍କୁ କ'ଣ ଲାଗୁଛି। ବାବା, ଘରକୁ ସମସ୍ତେ ଆସୁଛନ୍ତି, ଆପଣ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି। ପ୍ରେମ ପୁରା ପୁରା ବହୁତ ପ୍ରେମ।
ବୋଉ ବୋଲେ ବାବା ପୁରା ଖୁସି।
ଆଜି ମୋ ମାର ଶ୍ରାଦ୍ଧ, ମାନେ ମୋର ବୋଉ, ଓଡ଼ିଆ ଶୁଦ୍ଧ ଭାଷାରେ କହୁଛି, ମୋ ବୋଉର ଆଜି ଶ୍ରାଦ୍ଧ, ବହୁତ ଖୁସି ଲାଗୁଛି। ପିଲାମାନେ ଘରକୁ ଆଉଛନ୍ତି, ଦି ବୋଉ, ମୋ ନାତି ନାତୁଣୀ ସବୁ ପୁରା ସଲମାନ ଖାନ ଟାଇପ ଲାଗୁଛି ପୁରା ଆଜି।
ଆସନ୍ତୁ, ଆପଣଙ୍କୁ ଆମ ଠାକୁର ଘରଟା ଦେଖେଇବି। ଦେଖନ୍ତୁ, ବୋଉ ସକାଳୁ ଠାକୁର ପୂଜା ସାରି ଦେଇଛନ୍ତି। କେତେ ସୁନ୍ଦର ସେ ସଜେଇଛନ୍ତି ଠାକୁରଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏଇଟା ଆମ ଠାକୁର ଘର। ଆମ ଠାକୁର ଘର ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଠାକୁର ଘର ଗୋଟେ ଏମିତି ଜାଗା ଯୋଉଠି ମନକୁ ଶାନ୍ତି ମିଳେ। ଲିଓ ବି ମୋ ସାଙ୍ଗରେ ଯାଉଛି, ମୁଁ ଯୁଆଡ଼େ ମୋ ଲିଓ ସିଆଡ଼େ। ମୁଁ ଚାଲ ତଳକୁ ଚାଲ।
କୋବି ଆଣିଦେଇଛି। ଲୋ ବୋଉଲୋ, ଏଇ କଣ ତୁ ଭିଡ଼ିଓ କରୁଛୁ? ଲିଓ, କୋବି ଖାଇବୁ?
ତମେ ସିଆଡ଼େ ଯାଇ ସେ
କିଏ କିଏ ଦେଖ ଇଏ।
ହେଲୋ ବୋପାଲୋ।
ଇଏ କିଏ? ଇଏ ରାଧିକା କିଏ?
ଆରେ ସୁକୁଟା,
କୁକୁଡ଼ା ଆସିକିରି ଭାରି ମନ
ଜେଜେମା ଧରିଛନ୍ତି ନାତିକି,
ନାତିକି ଧରୁଛନ୍ତି ମୋ ସୁକୁଟା
ଇଲୋ ବୋଉଲୋ,
କି ଖୁସି।
ଖୁସି।
ନାତିଆ ବି ପୁରା ସ୍ମାଇଲ ଦେଇଦେଲେ,
ଭାଇ ଏ ବୋଉଲ, ଭାଇ ଭଉଣୀ ଲୋ, ଭାଇ ଭଉଣୀ, ଭାଇ ଭଉଣୀ ଲୋ, ଭାଇ ଭଉଣୀ।
ଇଲୋ ବୋଉ, ଝଡି ଯାଇଛି ନା? ଏ ଟୋକି ଝଡି ଯାଇଛି।
ପୁରା ଭାଇ ଭଉଣୀ।
ବାହାଘର ହବ, ବାହାଘର ହବ, ଭାଇ ଭଉଣୀଙ୍କର ବାହାଘର ହେଲା, ବାହାଘର ହେଲା,
ଏଇ
ଆରେ ନାତୁଣୀ, ଆଉ ଗୋଟେ ନାତୁଣୀ ଯାଉନ, ନାତୁଣୀ ଯାଅ ସେପଟକୁ ଯାଅ।
ବାହାଘର। ତମେ ଜଣେ ବାହାଘର ହେଲା।
ଯା,
ଆଉ ନାତୁଣୀ ଆସ, ମୋ ଗେଲି ନାତୁଣୀ।
ବେକରେ ଓହଳି ପଡ।
ଆଲୋ ବୋଉଲ, ମୋ ଗେଲି ନାତୁଣୀଟା ହେଲୋ ବୋଉଲ ଷଣ୍ଢୁଟା।
ଜେଜେମାର ତିନି ନାତି ନାତୁଣୀ।
ଏ ନାତୁଣୀ ପଳେଇଲେ ଯା କରିକି ଯା। କଣ କି
ନାତୁଣୀ ଅନଉଛନ୍ତି ବଡ ମାକୁ, ଏ କିଏ ଏତେ ଦିନ ପରେ ପଦାର୍ପଣ କରିଛନ୍ତି।
ଚିହ୍ନୁଛୁ?
ଜଗୁ, ଜଗୁଟା
ପଳେଇଗଲା ଦୌଡ଼ି
ଏଇଲୋ ବୋପାଲୋ, ମୋ ଜଗୁ ପଡିଗଲା।
ଜଗନ ପୁରା ଜମ୍ପ ମାଇଲା, ବଢିଆ ବୁଟଟା ଗୋଟେ ପିନ୍ଧି ଦେଇଛନ୍ତି।
ଆଲୋ ବୋଉଲୋ, ମୋ ଜଗୁ, ଜଗୁ
ଏ ଜଗା,
ଜଗନ ଖାଲି ନଉଛ।
ଜଗା,
ଆଲୋ ଭଉଣୀ ଅନଉଛି କଣ ଦେଖେ,
ପୁଚ ପୁଚ।
କହିଲା ମୋର ନାହିଁ,
ଏଲୋ ଦେଖେ, ଏ ବୋପା, ଜଗୁ ଖାଲି ପଡି ପଡି ଯାଉଛି।
ମୋର କେ ନାହିଁ, ଭାଇର ପଳେଇଲା।
ଏ ବୋଉ, ଭାଇ କଣ ଖାଲି କୁଙ୍ଗୁ ହେଲା କି? ଏ ବୋପାଲୋ ଜଗୁ, ତୁ କଣ ଖାଲି ପଡି ପଡି ହଉଛୁ?
ଜଗା ଆଜି ବୁଟ ପିନ୍ଧିକି ପୁରା ରକ୍ କରିଦଉଛନ୍ତି।
ଏ ଏ ନେ ତାକୁ ନେ।
ପୁଣି ଇଣ୍ଟ୍ରୋଡ୍ୟୁସ ବାକି ଥିଲା।
ସିଏ ବଡ଼, ମୁଁ ସାନ।
ନାଇଁ, ସିଏ ବଡ, ମୁଁ ସାନ।
ଦେଖା ତ ଯାଉ ସେମିତିଆ, କିନ୍ତୁ ସିଏ ବଡ଼, ମୁଁ ସାନ।
ଛୋଟ ମୋଟ ବଡ ନା, 10 ବର୍ଷ ବଡ।
10 ବର୍ଷ ବଡ଼। ପୁଚୁକି ହାଟି ଯାଉନ ପୁଚୁକି ଏଇଠିକି ଆଣ।
ଏଇଠି ଏଇଠି ମାମା ଦେ, ଏଇ ଦେଖ ମାମା।
ଏ ଗୁଡୁ, ପିଣ୍ଡ ଯାଉ, ସବୁ ପିଣ୍ଡ ଯାଉ, ଅଣ ନାତୁଣୀ।
ଏଇଟା କୋଉ ଅଣନାତୁଣୀ କି? ଓହୋ, ତାଙ୍କର ମାଙ୍କର।
ସକାଳେ ପିଣ୍ଡ ପଡ଼ିଯାଇଛି ନା, ସେ ପିଣ୍ଡ ଯାଉ
ହୁଁ।
ଏ ବୋଉ, ତୁ ତ ନେ ନେ।
ଯା ଆ।
ଆଉ ମୋର
ଏ ଭଲ ଲାଗୁଛି ତ, ମିଠା ରାଗ।
ଦେଖି ଅଣ ନାତି।
ଭଲ ହେଇଛି।
ବୋପା, ମେନ୍ ଲୋକଟା
ଅଧିକା କଥା ଯେ ବାବା ପାଖରେ ଏଇଟା।
କାଟିଦେଲା। ଦେଖ ଦେଖ, ଏଇଟା ଖାଇବନି।
ଗୁଡ଼ ପଡ଼ିଯିବା।
ହଁ, ଇଏ ଖାଇବନି ଭାତ।
ଓହୋ।
ଭାତ ଖାଇବନି। ଇଏ ସବୁ ଖାଇବ। Ready to eat.
ଏ ଲିଅ ଗୁଗୁ, ପୁଅକୁ ଦେବ, ମୁଁ ଟିକେ ତରକାରୀ କରିଦେବି, ଖାଇବ ସବୁ।
ଚାଲ, ମୁଁ
ସଇଲାଣି।
ଖାଇଲାନି।
ସଇଲାଣି ସବୁ। ଏ ଆଚ୍ଛା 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 ଆଚ୍ଛା,
ତୁ ଛାଡ଼ିଦେ, ତୁ ଛାଡ଼ିଦେ, ତୁ ବୁଲୁଥା।
ଖାଲି ସେଇଠି ଜଗିଥା।
ଯେତେବେଳେ ବୁଲିବ ବା, ସେ କେବେ ବସିବନି ସାଇଲେଣ୍ଟଲି।
ତମେ ଟିକେ କଣ କୁହ।
କଣ କହିବି?
ତ ଖାଲି ହସିଦବ।
ମୋଟି ଫାଲେଇ। କଣ କହିବି ଯେ, ମୁଁ ତ ଆସିଲି, ଖାଇଦେଲି, ଭୋକ ହେଲାଣି ପ୍ରବଳ। ଭାଇ, ତୁ ଖାଇବାକୁ ଦବୁ ଦେ, ତୁ ଭିଡ଼ିଓ ପଛରେ କରିବୁ, ଆଗ ଖାଇସାରେ।
ରୋଷେଇ ସରିଲାଣି ବୋଉ, କରିସାରିଲାଣି କ୍ଷୀରି ଫିରି ସରିଲେ। ବୋପଲ କି ସ୍ମାଇଲ୍, ଓ କି ସ୍ମାଇଲ୍।
ପାପା, ପାପା, ଏଇ ଏଇ ଏଇ, ପାପା।
ଏଇ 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 ଏଇ, ଆସ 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 ଆସ।
ପାପା, କମ୍ କମ୍ କମ୍।
ପାପା ଏବେ ନୂଆ ନୂଆ ଚାଲି ଶିଖୁଛନ୍ତି, ଖାଲି ପାପା ଦୌଡ଼ିବେ ଏବେ।
ଇଏ ମାମା ଏବେ ଖାଲି ବସୁଛନ୍ତି, ଅନଉଛନ୍ତି କଣ ସେ ଦୌଡୁଛି, ମୁଁ କଣ ଉଠି ପାରୁନି।
ମାମା ଖାଲି
ଏ ନା, ଏ ଗୀତ ଗାଉଛି ମୋ ଜାଣିଲେ। ଇଲୋ ମା ଝିଅ ଭଳିଆ ଆମେ ଦେଖାଯାଉଛୁ ନା? ହଁ, ପୁରା ତ।
ଏ ଟାଇମ୍ ହେଇଗଲା ଖାଇବାର, କଢ଼ା ହେଇଗଲା ଭାତ ଡାଲମା, ସେଠି ମନ୍ଥା ଚାଲିଛି କାକୁଡ଼ି, ଟମାଟର, ଲଙ୍କା, ଲେମ୍ବୁ, ଆଉ କ'ଣ ଦହି ଟିକେ।
ମଣ୍ଟୁଛି। ମନ୍ତେ ଜାଗା
ବଢ଼ିଆ ପାଗଟା ହବ।
କଞ୍ଚା ଲଙ୍କା।
ଓ ଏଇଥିରେ ତ ଭାତ ଉଠିଯିବ, ଆଉ କିଛି ଦରକାର ନାହିଁ।
ଶ୍ରାଦ୍ଧର ମୋ ପାଇଁ ତ କିଛି କରିନ।
ଶ୍ରାଦ୍ଧର ସ୍ପେଶାଲ ଆଇଟମ୍ ଓଉ ଖଟା ଫଟା ହେଇଛି ଯେ ଖାଇବ ଓଉ ଖଟା?
ନା।
ମୁଁ ବି ଖାଇବିନି। ଆଉ ଇଏ ମିକ୍ସ ଭେଜ୍, ଭାତ, ଡାଲମା, ଅରୁଆ ଭାତ, ଡାଲମା।
ଷ୍ଟାର୍ଟ କଲି।
ସେ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି, ଭୋକ ତାଙ୍କର ପେଟ ଜଳିଲାଣି।
ପ୍ରବଳ ଟେଷ୍ଟି ଅସମ, ବଟ୍ ମୁଁ କରିନି।
ସବୁ ବୋଉ ରାନ୍ଧା, ବୋଉ ରନ୍ଧା।
ଷ୍ଟାର୍ଟ କର, ଆମେ ଖାଇବା ବି ଷ୍ଟାର୍ଟ କରିଦବୁ।
ହଉ, ଏତିକିରେ ରଖୁଛି, ଆମେ ଖାଇବା ଟିକେ ଷ୍ଟାର୍ଟ କରିଦେବା। ବୋଉ ଥାଉ ଥାଉ ଥାଉ। ଓଉ ଖଟା।
କହୁଛି ବା, କହୁଛି ଯୋଉଦିନ ଗାଁକୁ ଯିବି ମୋର ଟିକେ କାମ ହାଲକା ହେଇଯାଉଛି।
ହଁ, ସେ କରୁଛି ତାକୁ ଝଡ଼ି ପଡ଼ିଛି, ଖାଇବା ପାଇଁ ଠିକ ରହୁନି।
ଏଇ
ଜଗୁ, ଦେଖିଲୁ କିଏ?
ଜଗବନ୍ଧୁ, ଜଗବନ୍ଧୁ, କି ହସ ତମର, କି ଲକ୍ଷେ ଟଙ୍କିଆ ହସ। ଇଲୁ ବୋପଲୁ, କି ହସ।
ଜଗୁ, ହଁ, ସେ ଖାଉ, ସେ ଖାଉ।
କଣ କଣ କି?
ତ ଝିଅ କାଇଁ, ଝିଅ କାଇଁ ପଚାରିଲୁ?
କଣ କି? ତାତା।
ବାଦଲ ଆଇଲେ କଣ?
ତାତା ତାତା।
ବାଦଲ।
ତାତା।
ତା
ତାତା।
ତା କରିଦେ, ତା ତା କର।
ତାତା। କୁଆଡେ ଯାଉଛ କି ତା ତା କରୁଛ?
ହଁ, ତା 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 ଉ ଉ ତା ତା କରିଦିଅ, ତା ଦିଅ, ଉ ତା ତା କର।
ହଁ, ରାଗ କଲା।
ତା ତା କରିଦେଲୁ। ଶୁଣୁ ଜଗୁ, ତା ତା କଲୁ।
ବାବା, ତା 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 ତା। କି ସ୍ମାଇଲ କୁ କି ଲୁକ୍ ବାବା! ସେ କିଏ?
ହାତ।
ସେ କିଏ?
ପାଟି କରିଦେ। ହାତ।
ଏ ଲିଓ କାଇଁ, ଲିଓ କାଇଁ?
ଲିଓ ପାଟି କଲୁ ଜଗୁ। ପାଟି କଲୁ ଉ।
ତା ତା।
ତା ତା ହୁଁ ହୁଁ।
ତା ତା।
ମଧୁରୀ ହସ, ମଧୁରୀ ହସ।
କି ହସ ତମର, ଲକ୍ଷେ ଟଙ୍କିଆ ହସ।
ଭେ ଭେ।
ବାଡ଼େଇବ ବା, ହାତ ଉଠଉଛି, ବାଡ଼େଇବ, ବାଡ଼େଇବ ତାକୁ। ହେଇତା ହେଇତା।
ମଧୁରୀ ହସ ଆଇଲୁ ଆଲୋ ମୋ ଧନ।
ନୂଆ ବୋଉ, ହଁ, ନୂଆ ବୋଉ ବନ, ହଁ, ନୂଆ ବୋଉ ବନ, ଦେଖ, ବନ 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 ବନ।
ତ ସାଙ୍ଗମାନେ, ଆମର ଏବେ ପ୍ଲାନ୍ ହେଇଥିଲା ପୁରୀ ଯିବା ପାଇଁ, ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ମନ୍ଦିର ଟିକେ ଗଲେ ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବାକୁ ବହୁତ ବଢ଼ିଆ ଲାଗେ। ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଯାଉଛି ଟିକେ ଝିଅକୁ ରେଡ଼ି କରିଦେବି। ତଳକୁ ଯାଇକି ଦେଖିବା ସେମାନେ ସବୁ କ'ଣ କ'ଣ କରୁଛନ୍ତି। ମୁଁ ଆଗ ଗାଧେଇ ଗୁଧା ହେଇକି ରେଡ଼ି ହେଇଗଲି, ତାପରେ ଦେଖିବା କ'ଣ ହେଉଛି।